ମୁଁ ଜୀବନ, ମୁଁ ସ୍ପନ୍ଦନ। ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ଚିକିତ୍ସା ପଦ୍ଧତି ସୃଷ୍ଟିର କଲ୍ୟାଣ ନିମନ୍ତେ ଭଗବାନ ବ୍ରହ୍ମାଙ୍କ ଦ୍ୱାରା ପ୍ରଦତ୍ତ ଏବଂ ଭଗବାନ ଧନ୍ୱନ୍ତରୀଙ୍କ ଦ୍ୱାରା ପ୍ରସାରିତ ଏହି ଜ୍ଞାନର ଉଲ୍ଲେଖ ବିଶେଷ କରି ଅଥର୍ବ ବେଦରେ ଦେଖିବାକୁ ମିଳେ। ଯୁଗ ଯୁଗ ଧରି ଭାରତରେ ଅନୁସୃତ ହୋଇ ଆସୁଥିବା ଯୋଗୁଁ ଏହି ପଦ୍ଧତି ଆମ ଜୀବନ ସହ ଓତପ୍ରୋତ ଭାବେ ଜଡ଼ିତ। ଡାକ୍ତରୀ ଔଷଧର ପ୍ରଚଳନ ପୂର୍ବରୁ ଆମ ଲୋକେ ଆୟୁର୍ବେଦୀୟ ଔଷଧରେ ହିଁ ସୁସ୍ଥ ହେଉଥିଲେ। ଆଜି ମଧ୍ୟ ଆମ ପରିବାରମାନଙ୍କରେ ବିଭିନ୍ନ ପ୍ରକାର ଅସୁସ୍ଥତା ପାଇଁ ବିଭିନ୍ନ ଆୟୁର୍ବେଦୀୟ ଔଷଧର ପ୍ରୟୋଗ ଦେଖିବାକୁ ମିଳିଥାଏ। ବିଶେଷ କରି ଗାଁ ଗଣ୍ଡା କିମ୍ବା ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଲୋକଙ୍କର ଏହି ଚିକିତ୍ସା ପଦ୍ଧତି ସମ୍ପର୍କରେ ଜ୍ଞାନ ଓ ବିଶ୍ୱାସ ରହିଥିବା ଦେଖିବାକୁ ମିଳେ। ସେମାନେ ଜଙ୍ଗଲରୁ ବିଭିନ୍ନ ଔଷଧୀୟ ଗୁଣଯୁକ୍ତ ବୃକ୍ଷାଦି ସଂଗ୍ରହ କରନ୍ତି ଏବଂ ଆରୋଗ୍ୟ ଲାଭ ପାଇଁ ଏହାକୁ ପ୍ରୟୋଗ କରିଥାନ୍ତି। ପ୍ରାୟତଃ ବଣ ଜଙ୍ଗଲରେ ଏସବୁ ଉପଲବ୍ଧ ହୋଇଥାଏ, କିନ୍ତୁ ପଶ୍ଚିମ ଓଡ଼ିଶାର ଗନ୍ଧମାର୍ଦ୍ଦନ ପର୍ବତମାଳା ମଧ୍ୟ ଅନେକ ଦୁର୍ଲଭ ଆୟୁର୍ବେଦୀୟ ଔଷଧର ଗନ୍ତାଘର। ଗନ୍ଧମାର୍ଦ୍ଦନ ପର୍ବତମାଳା ସମ୍ପର୍କରେ ସୂଚନା ପ୍ରଦାନ କରନ୍ତି ବରଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ପଣ୍ଡା।
ଆମର ବରଗଡ଼ ବନଖଣ୍ଡ ଅଧୀନରେ ଗନ୍ଧମାର୍ଦ୍ଦନ ଯେଉଁ ପର୍ବତମାଳା ରହିଛି, ତାହା ଆମର ବରଗଡ଼ ଜିଲ୍ଲା ତଥା ପାର୍ଶ୍ୱବର୍ତ୍ତୀ ବଲାଙ୍ଗୀର ଜିଲ୍ଲାର ମିଳନସ୍ଥଳରେ ଅବସ୍ଥିତ ରହିଛି। ଏବଂ ଗନ୍ଧମାର୍ଦ୍ଦନ ଯେପରି ପୁରାଣ ସମୟରୁ ପ୍ରସିଦ୍ଧ, ସେହି ହିସାବରେ ଗନ୍ଧମାର୍ଦ୍ଦନରେ ଆଜି ମଧ୍ୟ ଆପଣ ବହୁତ ଗୁଡ଼ିଏ ଔଷଧୀୟ ବୃକ୍ଷର ସମାହାର ପାଇବେ। ଏବଂ ଯେଉଁ ଜନଜାତି ଗୁଡ଼ିକ ଆମର ଗନ୍ଧମାର୍ଦ୍ଦନର ଚତୁଃପାର୍ଶ୍ୱରେ ବିଭିନ୍ନ ଗ୍ରାମରେ ବସବାସ କରନ୍ତି, ବଲାଙ୍ଗୀର ଜିଲ୍ଲା ହେଉ ବା ବରଗଡ଼ ଜିଲ୍ଲା ହେଉ, ପ୍ରାୟ ପାଖାପାଖି 70ରୁ 80 ଗୋଟେ ଗ୍ରାମ, ସବୁ ଲୋକମାନଙ୍କର ଔଷଧୀୟ ବୃକ୍ଷ ମଧ୍ୟରେ ଅଶେଷ ଜ୍ଞାନ ରହିଛି। ସେମାନଙ୍କ ମଧ୍ୟରୁ ବହୁତ ଗୁଡ଼ିଏ ଆପଣଙ୍କର ଲୋକମାନେ ବୈଦ୍ୟ ହିସାବରେ ଲୋକମାନଙ୍କୁ ଚିକିତ୍ସା ମଧ୍ୟ କରିଥାନ୍ତି।
ଏବଂ ପ୍ରାୟତଃ 200ରୁ ଅଧିକ ଔଷଧୀୟ ବୃକ୍ଷର ଏପର୍ଯ୍ୟନ୍ତ ଆମର ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଆକଳନ କରାଯାଇଛି ଏବଂ ଆମର ସ୍ଥାନୀୟ କିଛି ଆମର ଯେଉଁ ବୋଟାନୀର ଯେଉଁ ବା ଉଦ୍ଭିଦ ବିଜ୍ଞାନୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଜାରି ରଖିଛନ୍ତି ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷକୁ ଚିହ୍ନିବା ପାଇଁ। ଏବଂ ସରକାରୀ ସ୍ତରରେ ବନ ବିଭାଗ ତରଫରୁ ଆମେ ଜନଜାତିମାନଙ୍କୁ ପ୍ରୋତ୍ସାହନ କରୁଛୁ। ବୈଦ୍ୟମାନଙ୍କ ପାଇଁ ଆମେ ପ୍ରଶିକ୍ଷଣର ବ୍ୟବସ୍ଥା ମଧ୍ୟ ଆମର ଯେଉଁ ରାଜ୍ୟ ଔଷଧୀୟ ବୃକ୍ଷ ଯେଉଁ ଷ୍ଟେଟ୍ ମେଡ଼ିସିନାଲ୍ ପ୍ଲାଣ୍ଟ ବୋର୍ଡ଼ ରହିଛି, ତାଙ୍କ ତରଫରୁ ସେମାନଙ୍କ ପାଇଁ ଆମର ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଶିବିର ମଧ୍ୟ କରାଯାଉଛି। ଏବଂ ଆମେ ବିଭାଗ ତରଫରୁ ଆମର ପାର୍ଶ୍ୱବର୍ତ୍ତୀ ଇଲାକାରେ ମେଡ଼ିସିନାଲ୍ ପ୍ଲାଣ୍ଟର ବୃକ୍ଷରୋପଣ କରୁଅଛୁ ମଧ୍ୟ ଏବଂ ଆମର ନିଜର ନର୍ସରୀରେ ଆମେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷକୁ ଆମେ ନର୍ସରୀରେ ବଢ଼େଇ ଲୋକମାନଙ୍କୁ ମଧ୍ୟ ଆମେ ବିତରଣ କରୁଛୁ, ଯେପରି ସେମାନେ ନିଜ ବାଡ଼ି ବଗିଚାରେ ଔଷଧୀୟ ବୃକ୍ଷ ଲଗାଇ ପାରିବେ। ଏବଂ ତ ବହୁତ ଲୋକମାନଙ୍କର ଏଇ ଏରିଆରେ ଔଷଧୀୟ ବୃକ୍ଷ ପ୍ରତି ଆଦର ରହିଛି ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଆମର ଛତିଶଗଡ଼ ରାଜ୍ୟ ରହିଛି, ସେଠାରେ ମଧ୍ୟ ବହୁତ ଲୋକ ଏଇ ଔଷଧୀୟ ବୃକ୍ଷ ଗୁଡ଼ିକ ଉପରେ ଏବଂ ବୈଦ୍ୟମାନଙ୍କ ଉପରେ ନିର୍ଭର କରନ୍ତି। ଏବଂ ଆପଣ ଜାଣିଥିବେ, ଆମର ଗନ୍ଧମାର୍ଦ୍ଦନ ପର୍ବତ ନିକଟ ଅତୀତରେ ଏକ ହେରିଟେଜ୍ ସାଇଟ୍ ହିସାବରେ ମଧ୍ୟ ଘୋଷଣା କରାଯାଇଛି ଏବଂ ଯାହାର ବର୍ତ୍ତମାନ ସ୍ଥିତି ଯଦିଓ ଗୋଟେ ପ୍ରପୋଜ ରିଜର୍ଭ ଫରେଷ୍ଟରେ ରହିଛି, ସେଠାରେ ବହୁତ ଗୁଡ଼ିଏ ତା'ର ଆମେ ବନ ସୁରକ୍ଷା ସମିତିମାନଙ୍କୁ ନେଇକି ଗନ୍ଧମାର୍ଦ୍ଦନର କିପରି ଆମେ ସୁରକ୍ଷା କରିପାରିବୁ ଏବଂ ତାଙ୍କର ଯେଉଁ ନିର୍ଭରଶୀଳତା ରହିଛି ତାକୁ କିପରି ଆମେ ସଷ୍ଟେନେବୁଲ୍ କରିପାରିବୁ, ସେଇଥିପାଇଁ ମଧ୍ୟ ବହୁତ ପଦକ୍ଷେପ ଆମେ ନେଇଛୁ। ଯେପରି ଗ୍ରାମ ଗୁଡ଼ିକରେ ଆମର ଯେଉଁ ବନ ସୁରକ୍ଷା ସମିତିମାନଙ୍କୁ ନେଇକିରି ତା'ର soil moisture conservation activities, water conservation, protection, even କେତେ ଗୁଡ଼ିଏ ଜାଗାରେ ଯେଉଁ ଉଦ୍ଭିଦ ଗୁଡ଼ାର ଯେଉଁ ସୁରକ୍ଷା ପାଇଁ ଯାହା ସିଲଭିକଲଚର ଅପରେସନ୍ ଦରକାର, ସେଗୁଡ଼ା ମଧ୍ୟ ଆମେ ସେମାନଙ୍କର ଯେଉଁ ତଥାକଥିତ ବୈଦ୍ୟମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା ପୂର୍ବକ ସେଇ ପଦକ୍ଷେପ ମାନ ମଧ୍ୟ ନିଆଯାଉଅଛି। ଏବଂ ଆମେ ଏଇ ବର୍ଷ ପ୍ରଥମ କରି ଆମେ ୱିଡ୍ କ୍ଲିୟରେନ୍ସ କାର୍ଯ୍ୟ ବା ଯେଉଁ ଅନାବନା ଗଛ ଗୁଡ଼ା ଯେଉଁଟାକି ଆପଣଙ୍କ ଔଷଧୀୟ ବୃକ୍ଷର ବଢ଼ିବାରେ ବାଧା ସୃଷ୍ଟି କରେ, ସେଗୁଡ଼ା ମଧ୍ୟ ଆମେ ୱିଡ୍ ଇରାଡିକେସନ୍ କାମ ମଧ୍ୟ ଆମେ ଗନ୍ଧମାର୍ଦ୍ଦନ ଭିତରେ ଏଇ ବର୍ଷରୁ ଆରମ୍ଭ କରିଛୁ, ଯାହାକି ଆସନ୍ତା 3-4 ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ଚାଲି ରଖିବୁ। ଇଏ ତ ଗଲା ଆପଣଙ୍କ ଔଷଧୀୟ ବୃକ୍ଷ, କିନ୍ତୁ ତାକୁ ଜନମାନସରେ ଯେଉଁ ଆମର ବୈଦ୍ୟମାନେ ରହିଛନ୍ତି, ଚିରାଚରିତ ପାରମ୍ପରିକ ବୈଦ୍ୟମାନେ ଯେଉଁ ରହିଛନ୍ତି, ଯେଉଁମାନେ ଔଷଧୀୟ ବୃକ୍ଷର ବ୍ୟବହାର ସମ୍ପର୍କରେ ତା'ର କିପରି ଭାବରେ ମଣିଷ ଜୀବନରେ ତା'ର ବ୍ୟବହାର ହେଇପାରିବ, ତା ପାଇଁ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଶିବିର ଆମେ ବିଭିନ୍ନ ପ୍ରକାର ଏରିଆକୁ ଯାଇକି ସେମାନଙ୍କୁ ନେଇକରି କରୁଅଛୁ। ଏବଂ କିପରି ପ୍ରଚାର ପ୍ରସାର ରହିବ ତା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି।
ପଶ୍ଚିମ ଓଡ଼ିଶାର ବରଗଡ଼ ଏବଂ ବଲାଙ୍ଗୀର ବନଖଣ୍ଡର ମଧ୍ୟଭାଗରେ ଅବସ୍ଥିତ
ପୁରୁଷ କରୁଥିଲୁ ବୋଇଲେ ସେ ଜିନିଷଟା ବଡ଼େ ବଡ଼େ ରୋଗୀ ମାନକେ ବି ଯତ୍ନେଇ ପାରୁଥିଲୁ। ବୋଇଲେ କାହିଁ ଛତିଶଗଡ଼, ରାୟପୁର, ବିଲାସପୁର, ଭେଲେଇ, ଦୁରୁପ ଠାନୁଲେ ଆସିକରି ଚେରି ମୂଲି ନଉଛନ୍ ବଏଲେ କେଭି ବି ନାଇଁ ବୋଲିକରି କଥା ନାଇଁ। ବହୁତ ବହୁତ ଦୂର ଲୋକ ଆଉଛନ୍ ହେଲା ଆସିକରି ବଏଲେ ସେଟା ଆମେ ଆମର୍ ମା ଗନ୍ଧମାର୍ଦ୍ଦନ ପାହାଡ଼ର ମା ଆମର୍ ଅଛେ ବୋଲିକରି ଆମେ ପେଟ ପୋଷୁଛୁଁ ଇ ଜିନିଷ୍କେ କରି କରି।
ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ନୃସିଂହନାଥଠାରେ ଗଠନ କରାଯାଇଛି ଗନ୍ଧମାର୍ଦ୍ଦନ ବନସ୍ପତି ବନ ସୋସାଇଟି। ଏଠାରେ ସଂଗୃହୀତ ଔଷଧଗୁଡ଼ିକୁ ଶୋଧନ ଏବଂ ପ୍ରକ୍ରିୟାକରଣ କରି ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟ ବୋର୍ଡ ମାଧ୍ୟମରେ ବିକ୍ରି କରାଯାଉଛି।
ଗନ୍ଧମାର୍ଦ୍ଦନର ଅଞ୍ଚଳର ପ୍ରାୟ ପେରିଫେରିରେ ଯେଉଁ 50ଟି ଖଣ୍ଡେ ଗାଁ ଅଛି, ସେଇ ଗାଁର ଯେତିକି ଅଧିବାସୀ ଅଛନ୍ତି, ଆଦିବାସୀ ଲୋକ ଅଛନ୍ତି, ସମସ୍ତେ ପ୍ରାୟ 60% ଲୋକ ଗନ୍ଧମାର୍ଦ୍ଦନର ହିଁ ତାଙ୍କର ଜୀବନ ଜୀବିକା ଚାଲୁଛି। ଆଉ ଜୀବନ ଜୀବିକା କହିଲେ ଗନ୍ଧମାର୍ଦ୍ଦନର ଜଡ଼ିବୁଟି ହିଁ ସବୁଠାରୁ ଶ୍ରେଷ୍ଠ। ଆଉ ଏଥିରେ ପାଖାପାଖି 900 ପ୍ରକାର ଜଡ଼ିବୁଟି ପ୍ରାୟ ସମସ୍ତେ ବ୍ୟବହାର କରି ଆସୁଛନ୍ତି। ଏଥିରେ ଭାରତ ଯେଉଁ ବଟନିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ସର୍ଭେ ହେଇଥିଲା ପୂର୍ବ କାଳରେ, ଯେଉଁଥିରେ କି 2000ରୁ ଅଧିକା ପ୍ରଜାତିର ଜଡ଼ିବୁଟି ଅଛି ବୋଲିକିରି କଥାରେ ଅଛି। ତ ଆମେ ଭାବୁଛୁ ଏଇ ଗନ୍ଧମାର୍ଦ୍ଦନର ଜଡ଼ିବୁଟିକୁ ନେଇକିରି ଏଇଠି ଗୋଟେ ମାର୍କେଟିଂ ସୋସାଇଟି କରାହେଇଛି, ଯେଉଁଥିରେ କି 15ଟା ଗାଁ ଏଥିରେ ଇନଭଲ୍ଭ ଅଛନ୍ତି। ପାଖାପାଖି 60ଟି ପରିବାର ଏଥିରେ ଜଡ଼ିବୁଟି ସଂଗ୍ରହ କରିକି ଜୀବନ ଜୀବିକା ତାଙ୍କର ଚାଲୁଛି।
ଔଷଧ ସମ୍ପର୍କରେ ଜ୍ଞାନ ଥିବା ଯୋଗୁଁ ଏଠାକାର ବୈଦ୍ୟ ବା କବିରାଜମାନେ ସେମାନଙ୍କ ନିକଟକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନଙ୍କୁ ଏହି ଔଷଧ ଦେଇ ସେମାନଙ୍କ ରୋଗ ଉପଶମ କରିଥାନ୍ତି। ଏହି ପ୍ରାଚୀନ ଚିକିତ୍ସା ପଦ୍ଧତି ଉପରେ ଲୋକଙ୍କର ବିଶ୍ୱାସ ରହିଥିବା ଯୋଗୁଁ ଆଜି ମଧ୍ୟ ଅନେକ ରୋଗୀ ଡାକ୍ତରୀ ଚିକିତ୍ସା ତୁଳନାରେ ଆୟୁର୍ବେଦୀୟ ଚିକିତ୍ସାକୁ ପ୍ରାଥମିକତା ଦିଅନ୍ତି।
ଏଠାରେ ଆମର ଜରି ବୁଟି ଏସବୁ ପ୍ରକାର ସଂଗ୍ରହ କରସୁଁ। ସରକାରରୁ ବି ବହୁତ ପ୍ରକାର ସୁବିଧା ଆମକୁ ମିଲୁଛେ। ଆଉ ଏଟାକେ ବିକି ଭାଞ୍ଜିକରି ଆମେ ଆମର ପେଟ ପୋଷୁଛୁଁ। କିଛି ତାର ମାନେ ଖର୍ଚ୍ଚା ବି କରୁଛୁଁ, ଜଗାବାର ଔଷଧ କଷାକେ ବି ଜଗଉଛୁଁ ବି, ତାର ସୁରକ୍ଷା ବି ଦଉଛୁଁ। ଏଇ ଜଙ୍ଗଲର ନିଆଁ ଲିଭେଇ ଲୁଭାକରି ବି ତାର ବି ସୁରକ୍ଷା ଦଉଛୁଁ, ଔଷଧ କଷା ବି ପହଞ୍ଚୁଛେ। ତାର ସାଙ୍ଗେ ଆମେ ଆମର ନିଜେ ବି ଆମର ଗାଁ ସମସ୍ତେ ବି କିଏ ଯେ ଯେନ୍ ପ୍ରକାର ସଂଗ୍ରହ କରିକି ଶାଲ ମଞ୍ଜି ବା କିଏ ଔଷଧ କିଏ ତାଲମୂଲି ଅନେକ ପ୍ରକାର ନିଜେ ବି ଲଗାସୁଁ ଓ ବା ଆମର ସୋସାଇଟି ବନ ସମିତି ନୃସିଂହନାଥକେ ସେନିକେ ଦେସୁଁ।
ଏହି ଚିକିତ୍ସା ପଦ୍ଧତିର ପ୍ରାଚୀନତାର ଏକ ସାକ୍ଷୀ ହେଉଛି ଏହି ତାଳପତ୍ର ପୋଥି। ବିଭିନ୍ନ ବ୍ୟାଧି ଉପଶମ ପାଇଁ ଉପକାରୀ ଔଷଧ ସମ୍ପର୍କୀୟ ତଥ୍ୟ ସମ୍ବଳିତ ଏହି ପୋଥିକୁ ସଂରକ୍ଷିତ କରି ରଖାଯାଉଛି। ପୋଥିକୁ ଆଧାର କରି ଗନ୍ଧମାର୍ଦ୍ଦନରୁ ବିଭିନ୍ନ ଚେରମୂଳି ଔଷଧ ଆଣି ରୋଗୀମାନଙ୍କ ଚିକିତ୍ସା କରୁଛନ୍ତି ବୈଦ୍ୟ ପରମେଶ୍ୱର ପ୍ରଧାନ। ପଞ୍ଚତତ୍ତ୍ୱ ଓ ସପ୍ତଧାତୁରେ ଗଢ଼ା ଏ ଶରୀର। ଶରୀରରେ ବାତ, ପିତ୍ତ ଏବଂ କଫର ଅସନ୍ତୁଳନ ହେଲେ ମଣିଷ ରୋଗାକ୍ରାନ୍ତ ହୁଏ। ଯଦିଓ ଆୟୁର୍ବେଦରେ ନାଡ଼ି ପରୀକ୍ଷା ରୋଗ ନିରୂପଣର ପ୍ରାଥମିକ ଉପାୟ, କିନ୍ତୁ ଆଜିକାଲି ରୋଗ ଚିହ୍ନଟ ପାଇଁ ଷ୍ଟେଥୋସ୍କୋପ୍, ରକ୍ତଚାପ ମାପକ ଯନ୍ତ୍ର ଭଳି ଉପକରଣ ବ୍ୟବହାର କରାଯାଉଛି। ଆୟୁର୍ବେଦୀୟ ଚିକିତ୍ସାର ମୂଳ ସିଦ୍ଧାନ୍ତ ସମ୍ପର୍କରେ ବୁଝାଇ କହନ୍ତି ପାଇକମାଲ ସରକାରୀ ଆୟୁର୍ବେଦୀୟ ଚିକିତ୍ସାଳୟର ଭାରପ୍ରାପ୍ତ ଉପ ଅଧୀକ୍ଷକ ଡାକ୍ତର ମୁରଲୀଧର ବାଗ।
ପ୍ରଥମତଃ ଆୟୁର୍ବେଦ ବହୁତ ପୁରୁଣା ଗ୍ରନ୍ଥ, ଯେଉଁଟାକି ପଞ୍ଚମ ବେଦ ରୂପରେ ଗଣନା କରାଯାଏ। ଆଉ ଆୟୁର୍ବେଦ ଗୋଟେ ହେଲା ଲାଇଫ୍ ସାଇନ୍ସ। ଆୟୁ ମାନେ ହେଲା ଲାଇଫ୍, ଆଉ ତା ବିଷୟରେ ଯେଉଁ ଶାସ୍ତ୍ର ରଚନା କରାଯାଇଛି ସେଇଟା ହେଲା ଆୟୁର୍ବେଦ। ୟଙ୍ଗଷ୍ଟର ଯେଉଁ ଅଛନ୍ତି, ବର୍ତ୍ତମାନ ତ ଟେକ୍ନୋଲୋଜି AI ପଳେଇ ଆସିଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ପଳେଇ ଆସିଲାଣି। ତ ଆହୁରି ଆପଣଙ୍କୁ ବହୁତ ଇନଫର୍ମେସନ୍ ଗୋଟେ ପ୍ଲାଣ୍ଟ ବିଷୟରେ ମିଳିଯିବ, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି that is not satisfactory, I think. ତାକୁ ଆହୁରି ବଡ଼ ପ୍ରକାରରେ ରିସର୍ଚ୍ଚ ବି କରି ହେଇପାରିବ। ଆଉ ମୋର ଆଶା ଆଉ ବିଶ୍ୱାସ, ଯେଉଁମାନେ ବି ଏଇ ଫିଲ୍ଡକୁ ଆସୁଛନ୍ତି, ଆୟୁର୍ବେଦ ହଉ କିମ୍ବା ଆମର ବୋଟାନିଷ୍ଟ ହୁଅନ୍ତୁ, ବୃକ୍ଷ ଉପରେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, କାରଣ ଆମର ଗନ୍ଧମାର୍ଦ୍ଦନ ପର୍ବତ ଅଛି, ଏଠି ତ ବହୁତ ଲୋକ ବାହାରିବା କଥା, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଦେଖିପାରୁନି। କିନ୍ତୁ ତାଙ୍କୁ ଏତିକି ମୁଁ କହିବା ପାଇଁ ଚାହିଁବି ଯେ ଏଇଥିରେ ଆପଣଙ୍କର ହୁଏତ ମାନେ ସମାଜ, ଆପଣ ନିଜ ପାଇଁ କିଛି କରିପାରିବେ, କିନ୍ତୁ ସମାଜ ପାଇଁ ଆପଣ ବହୁତ କିଛି କରିପାରିବେ ଏଇ ବୃକ୍ଷଲତା ଏଇସବୁକୁ ନେଇକି। ତ ମୋର ଆଶା ଓ ବିଶ୍ୱାସ ଯେ ଆପଣମାନେ ଆଗେଇ ଆସନ୍ତୁ ଆଉ ଆମର ଯେଉଁ ଲୁପ୍ତ ହୋଇଯାଉଥିବା ବନୌଷଧିକୁ ଆପଣ ଚାଷୀଙ୍କ ପାଖରେ ପହଞ୍ଚାନ୍ତୁ କିମ୍ବା ନିଜେ କଲଚର କରିକି, ନିଜେ ତାର ଇନଭେଷ୍ଟିଗେସନ୍ କରିକି ତାକୁ ଆଗକୁ ବଢ଼ାନ୍ତୁ। ଆଉ ତା ଦ୍ୱାରା ଆପଣଙ୍କର ସମାଜ ତଥା ଡାକ୍ତର ବନ୍ଧୁ ବହୁତ ଲୋକ ଉପକୃତ ହେବେ।
ଔଷଧୀୟ ବୃକ୍ଷ ଏକ ଅମୂଲ୍ୟ ପ୍ରାକୃତିକ ସମ୍ପଦ। ଏହାର ଉପଲବ୍ଧତା ବଜାୟ ରଖିବାକୁ ହେଲେ ରହିଥିବା ବୃକ୍ଷର ସଂରକ୍ଷଣ ଏବଂ ଭବିଷ୍ୟତ ପାଇଁ ବୃକ୍ଷରୋପଣର ଆବଶ୍ୟକତା ରହିଛି। ବୃକ୍ଷରୋପଣ ପାଇଁ ଆବଶ୍ୟକ ଚାରା ଉତ୍ପାଦନ ନିମନ୍ତେ ବରଗଡ଼ ବନଖଣ୍ଡର ନୃସିଂହନାଥ ବନାଞ୍ଚଳରେ ରହିଛି ଗୋଟିଏ ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ର। ଏଠାରେ 18 ମାସିଆ ଚାରା ଉତ୍ପାଦନ କରାଯାଇଥାଏ। 5000 ବର୍ଗଫୁଟ କ୍ଷେତ୍ରଫଳ ବିଶିଷ୍ଟ ଏହି କେନ୍ଦ୍ରର ଚାରା ଉତ୍ପାଦନ କ୍ଷମତା 80,000 ରହିଥିବା ବେଳେ 2025-26 ଆର୍ଥିକ ବର୍ଷରେ ଏଠାରେ ବିଭିନ୍ନ କିସମର 20,000 ଚାରା ଉତ୍ପାଦନ କରାଯାଇଛି। ଏହି କେନ୍ଦ୍ର ବିଷୟରେ ସୂଚନା ଦେଇଥିଲେ ଶ୍ରୀ ରମେଶ କୁମାର ପ୍ରଧାନ।
ଏଇଟା ଆମର ନରସିଂହନାଥ ସ୍ଥାୟୀ ନର୍ସରୀ। ଏଠି ଏତାର କାପାସିଟି ହେଉଛି 80,000। ବିଭିନ୍ନ ସ୍କିମ୍ରେ ଚାରା ହେଇଛି ଏ ବର୍ଷ, ଷ୍ଟେଟ୍ ପ୍ଲାନ୍, କ୍ୟାମ୍ପା, MGNREGA। ଏ ଚାରା ଗୁଡ଼ିକ ଆମ ପ୍ଲାଣ୍ଟେସନକୁ ଯାଏ ଆଉ ଡିଷ୍ଟ୍ରିବ୍ୟୁସନ୍ ପାଇଁ ମଧ୍ୟ 30,000 ଅଛି ଏଠି। ଆମ ବେନିଫିସିଆରୀମାନଙ୍କୁ ସେଇଟା ଦିଆଯାଏ। ଆଉ ବିଭିନ୍ନ ପ୍ରକାର ଔଷଧୀୟ ଚାରା ଏଠି ଉପଲବ୍ଧ। ଧନ୍ୱନ୍ତରୀ, ଗୁଡ଼ମାରି, ଅଁଳା, ବାହାଡ଼ା, ଏମିତି ଅନେକ ପ୍ରକାର 30 ପ୍ରକାର ଚାରା ଅଛି, ମେଡ଼ିସିନ ପ୍ଲାଣ୍ଟ, ସେଟା ପବ୍ଲିକକୁ ଦିଆହୁଏ। ବିଭିନ୍ନ ଅନୁଷ୍ଠାନ ଏଠୁ ନିଅନ୍ତି।
ପାଇକମାଲ ବନାଞ୍ଚଳରେ ଗ୍ରୀନ୍ ମହାନଦୀ ମିଶନ ଅଧୀନରେ ସହଯୋଗ ଭିତ୍ତିକ ପ୍ରାକୃତିକ ପୁନର୍ଜନନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନ୍ତର୍ଗତ 2026-27 ଆର୍ଥିକ ବର୍ଷରେ 50 ହେକ୍ଟର ପରିମିତ ଅଞ୍ଚଳରେ 10,000 ଚାରା ରୋପଣ କରାଯାଇଛି। ଚାରା ରୋପଣ ନିମନ୍ତେ ସ୍ଥାନ ନିରୂପଣ ସହ ଗାତ ଖୋଳାଯାଏ। ଏଥିରେ ପ୍ରଥମେ ଜୈବିକ ଖତ ଓ କୀଟନାଶକ ପକାଇବା ପରେ ଚାରା ରୋପଣ କରାଯାଇଥାଏ। ଏହି କାର୍ଯ୍ୟରେ ଶ୍ରମିକ ଭାବେ ନିୟୋଜିତ ହୋଇ ସ୍ଥାନୀୟ ଲୋକେ କିଛି ଅର୍ଥ ଉପାର୍ଜନ କରିପାରୁଛନ୍ତି। ରୋପିତ ଚାରାଗୁଡ଼ିକର ସୁରକ୍ଷା ଏବଂ ଉତ୍ତମ ଅଭିବୃଦ୍ଧି ନିମନ୍ତେ ଏହାର ଚତୁଃପାର୍ଶ୍ୱରୁ ଅନାବନା ଗଛ ଓ ଘାସ ଆଦି ଉପାଡ଼ି ଦିଆଯିବା ଉଚିତ। ବନ ବିଭାଗ କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଶ୍ରମିକମାନଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦିତ ହେଉଛି।
ଆଉ ଫ୍ରେଜରପୁର ଗ୍ରାମବାସୀ, ଏଠାରେ ପ୍ଲାଣ୍ଟେସନ୍ କାମ ଚାଲିଛି। ପହିଲା ଜାମ, କୁସୁମ, ପଣସ, ବାଉଁଶ ଗଛ ସବୁ ଲଗା ହେଉଛି, ଲିମ୍। ଆଉ ଆମର ପଇସାଟା ଆକାଉଣ୍ଟ ମାଧ୍ୟମରେ ଦିଆଯାଉଛି।
ଏଇ ବର୍ଷ ଆମେ 26-27ରେ ଏଇଠି ଆମର ANR plantation 50 hectare କରୁଛୁ ଆଉ ତା ସହିତ ମେଡ଼ିସିନାଲ୍ ପ୍ଲାଣ୍ଟ ଗୁଡ଼ାକ ବହୁତ ରୋପଣ କରୁଛୁ। ଏଇଠି ଆମର 10,000 ଚାରା ଏଇ ଫିଲ୍ଡରେ ହେଉଛି। ଆଉ ଆମ ରେଞ୍ଜରେ ଆଉ ଅଲଗା ଅଲଗା ସ୍କିମ୍ରେ ANR କ୍ୟାମ୍ପାରେ ହେଉଛି, GMMରେ ହେଉଛି। ଆଉ ମେନଲି ପ୍ରମୋଟ୍ କରୁଛୁ, ଯେହେତୁ ଗନ୍ଧମାର୍ଦ୍ଦନ ପାଦଦେଶରେ ଅଛୁ, ଆମେ ମେଡ଼ିସିନାଲ୍ ପ୍ଲାଣ୍ଟର ବହୁତ ପ୍ରମୋଟ୍ କରୁଛୁ ଆଉ ତାକୁ ଲଗାଉଛୁ। ଆଉ ତା ପାଇଁ ମଧ୍ୟ ଆମେ ଏଇ ବର୍ଷ ପାଖାପାଖି 1 ଲାଖ ଚାରା ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଯାହାଥିରେ କି ଆମେ 40% ଆମେ ମେଡ଼ିସିନାଲ୍ ପ୍ଲାଣ୍ଟ ରଖିଛୁ, ଯେଉଁଟାକି ଆମେ ଡିଷ୍ଟ୍ରିବ୍ୟୁଟର ଆଉ ଲୋକଙ୍କୁ ତାହାକୁ ନେଇକି ଆମର ମେଡ଼ିସିନାଲ୍ ପ୍ଲାଣ୍ଟକୁ ପ୍ରମୋଟ୍ କରିବାକୁ ତାଙ୍କୁ ଲଗାଇବା ପାଇଁ କହୁଛୁ।
ବୃକ୍ଷରୋପଣ ସହ ଏହାର ସଂରକ୍ଷଣର ମଧ୍ୟ ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଗ୍ରାମବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପାରିବ।
ଡଙ୍ଗର ଉପରେ ଆମରି ଘର, ଏ ବଣ ଜଙ୍ଗଲ ସାହା ଆମର।
ଡଙ୍ଗର ଉପରେ ଆମରି ଘର, ଏ ବଣ ଜଙ୍ଗଲ ସାହା ଆମର।
ସବୁଜିମା ତାର ରଙ୍ଗ ଯାଏ ବୋଳି, ସବୁଜିମା ତାର ରଙ୍ଗ ଯାଏ ବୋଳି, ଜୀବନକୁ କରି ସ୍ୱପ୍ନ ବିଭୋର।
ଡଙ୍ଗର
ଉପରେ ଆମରି ଘର, ଏ ବଣ ଜଙ୍ଗଲ ସାହା ଆମର। ଆମ ଗାଦି ସାରି ଆମ ବଇଦ, ଏଇ ଗଛଲତା ତାଙ୍କ ପସନ୍ଦ।
ଗଛର ପତର, ଗଛ ବକଳ, ଫୁଲ ଫଳ ଆଉ ମୂଳରୁ ଡାଳ।
ବାଟି କୁଟି ସିଏ କରନ୍ତି ତିଆରି, ବାଟି କୁଟି ସିଏ କରନ୍ତି ତିଆରି, ଔଷଧ କେତେ ଜାତି ରୋଗର।
ଡଙ୍ଗର
ଉପରେ ଆମରି ଘର, ଏ ବଣ ଜଙ୍ଗଲ ସାହା ଆମର। ବିଜ୍ଞାନ ଯୁଗର ଜ୍ଞାନ ବିଜ୍ଞାନ, ବୈଦ୍ୟଙ୍କ କଥାକୁ ଦିଅ ଧ୍ୟାନ।
ଜଙ୍ଗଲୀ ଦରବ ଆମଠୁ ନେଇ ଆଧୁନିକତାର ମୋହର ଦେଇ।
ଚିକିତ୍ସା କ୍ଷେତ୍ରରେ ଉପଯୋଗ ଯୋଗୁ, ଚିକିତ୍ସା କ୍ଷେତ୍ରରେ ଉପଯୋଗ ଯୋଗୁ, ରୋଜଗାର ବଢୁ ଅଛି ଆମର।
ଡଙ୍ଗର
ଉପରେ ଆମରି ଘର, ଏ ବଣ ଜଙ୍ଗଲ ସାହା ଆମର। ଜଙ୍ଗଲ ବିଭାଗ ସହଯୋଗରେ ଆମ ଘର ବାଡ଼ି ରାସ୍ତା କଡ଼ରେ
ଔଷଧୀୟ ବୃକ୍ଷ ଲଗାଉ ଆମେ, କାଲି ସେ ଲାଗିବ ଆମରି କାମେ।
ତା ଫୁଲ ବାସନା ପତର ମହକେ, ତା ଫୁଲ ବାସନା ପତର ମହକେ, ପରିବେଶ ଆମ ହେବ ସୁନ୍ଦର।
ଡଙ୍ଗର
ଉପରେ ଆମରି ଘର, ଏ ବଣ ଜଙ୍ଗଲ ସାହା ଆମର। ଡଙ୍ଗର ଉପରେ ଆମରି